ଆନ୍ତଃବିଦ୍ୟାଳୟ ବିଜ୍ଞାନ ଚିତ୍ରାଙ୍କନ ଓ ଚିତ୍ରକଳା ପ୍ରଦର୍ଶନୀ। ସେକ୍ଟର 19 ସ୍ଥିତ ଜ୍ଞାନଜ୍ୟୋତି ପବ୍ଲିକ ସ୍କୁଲଠାରେ ଆନ୍ତଃ ବିଦ୍ୟାଳୟ ବିଜ୍ଞାନ ଚିତ୍ରାଙ୍କନ ଓ ଚିତ୍ରକଳା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ଅଧ୍ୟକ୍ଷ ଜଳଧର ମହାପାତ୍ରଙ୍କ ଅଧ୍ୟକ୍ଷତା, ଉପାଧ୍ୟକ୍ଷ ଲଲାଟେନ୍ଦୁ ମହାନ୍ତିଙ୍କ ଆବାହକତ୍ୱ ଓ ଶିକ୍ଷୟିତ୍ରୀ ନମ୍ରତା ମଲ୍ଲିକଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସେକ୍ଟର 6 କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ ସୁଜିତ ରାୟ ମୁଖ୍ୟ ଅତିଥି ଓ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ତଥା କବି କୁଞ୍ଜବିହାରୀ ରାଉତ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହି ପ୍ରଦର୍ଶନୀକୁ ଉଦ୍ଘାଟନ କରିବା ସହ ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଥିଲେ। ସୂଚନାଯୋଗ୍ୟ ଯେ ଏହି ପ୍ରଦର୍ଶନୀରେ 150ଟି ବିଜ୍ଞାନ ପ୍ରକଳ୍ପ ଓ 300ରୁ ଉର୍ଦ୍ଧ୍ୱ ଚିତ୍ରାଙ୍କନ ତଥା ଚିତ୍ରଶିଳ୍ପୀ ପ୍ରଦର୍ଶିତ କରାଯାଇଥିଲା। ଏହି ଅବସରରେ ଅତିଥି ଦ୍ୱୟ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ଏଭଳି ପ୍ରଦର୍ଶନୀ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଆଭ୍ୟନ୍ତରୀଣ ଗୁଣର ବିକାଶ ହେବା ସହ ସେମାନଙ୍କ ସୃଜନଶୀଳତା ଦେଶ ବିକାଶରେ ସହାୟକ ହେବ। ଏଥିପାଇଁ ଛାତ୍ରଛାତ୍ରୀମାନେ ଅଭ୍ୟାସ, ମନୋନିବେଶ, ଏକାଗ୍ରତା ଓ ସମୟାନୁବର୍ତ୍ତିତାକୁ ଗୁରୁତ୍ୱ ଦେବାକୁ ତଥା ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସହଭାଗିତାକୁ ପ୍ରଶଂସା କରିଥିଲେ। ପ୍ରାରମ୍ଭରେ ଅଧ୍ୟକ୍ଷ ଶ୍ରୀ ମହାପାତ୍ର ସ୍ୱାଗତ ଭାଷଣ ସହ କାର୍ଯ୍ୟକ୍ରମ ସମ୍ପର୍କରେ ଓ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ପ୍ରଦର୍ଶନୀରେ ବିଜ୍ଞାନ ପ୍ରକଳ୍ପର ବିଚାରକ ଭାବେ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଶିକ୍ଷୟିତ୍ରୀ ରଜନୀ ତିରୁ ଓ କଲ୍ୟାଣୀ ପଣ୍ଡା ତଥା ଚିତ୍ରକଳା ଓ ଚିତ୍ରାଙ୍କନ ଗୁଡ଼ିକୁ ଚିତ୍ରଶିଳ୍ପୀ ଦେବେନ୍ଦ୍ର ମହାରଣା ବିଚାରକ ଭାବେ ମୂଲ୍ୟାଙ୍କନ କରିଥିଲେ। ଏହି ଅବସରରେ ଅତିଥିମାନେ ସ୍କୁଲ ପରିସରରେ ବୃକ୍ଷରୋପଣ କରିଥିଲେ। ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ସ୍ୱେଚ୍ଛାସେବୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍।
ପଚାରିବି? ସୋ ଆଜି ଆମର ଯେଉଁ ଜ୍ଞାନଜ୍ୟୋତି ସ୍କୁଲ, ପବ୍ଲିକ ସ୍କୁଲ ପ୍ରାଙ୍ଗଣରେ ଯେଉଁ intra school science art and craft exhibition ଯେଉଁଟା ଅନୁଷ୍ଠିତ ହୋଇଯାଇଛି, ଏଥିରେ ପ୍ରାୟ 150ରୁ ଅଧିକ ସାଇନ୍ସ ପ୍ରୋଜେକ୍ଟସ୍ ଅଛି ଏବଂ 300ରୁ ଅଧିକ ଆର୍ଟ ଆଣ୍ଡ କ୍ରାଫ୍ଟ ପ୍ରୋଜେକ୍ଟ ପିଲାମାନେ କରିଛନ୍ତି। ଯାହା ହଉ, ତାଙ୍କର ସବୁ ବହୁତ ବହୁମୂଲ୍ୟ ସମୟ ଦେଇ ଏଇଭଳିଆ ଯେଉଁ ପ୍ରୋଜେକ୍ଟ ମାନେ ସବୁ ଦେଖିଲା ଭଳିଆ ଯେଉଁ ପ୍ରୋଜେକ୍ଟ ସେମାନେ କରିଛନ୍ତି, ରିଅଲି ମାନେ marvellous and it is also awesome, ଯେଉଁଟାକି ଆମେ ଏକ୍ସପ୍ଲେନ୍ ବି କରିପାରିବୁନି। ଯିଏ ଜଣେ ଦେଖିବ, ଯାଇକି ପ୍ରାକ୍ଟିକାଲି ଦେଖିବ, ସେ ଜାଣିପାରିବ ଯେ ପ୍ରୋଜେକ୍ଟର ପିଲାମାନେ କେମିତି ତାଙ୍କର ଯେଉଁ ଇନର୍ କ୍ୱାଲିଟି ଅଛି, ଯେଉଁଟା ଇଣ୍ଟୁଟିଭ୍ କ୍ୱାଲିଟି ଯେଉଁଟା ରହିଛି, ସେମାନେ କେମିତି ସେଟାକୁ ଡିସପ୍ଲେ କରିଛନ୍ତି। ତେଣୁ ମୁଁ ପିଲାମାନଙ୍କୁ ଏବଂ ତାଙ୍କ ସାଙ୍ଗରେ ତାଙ୍କର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ତାଙ୍କୁ ସାହାଯ୍ୟ କରିଛନ୍ତି ଏବଂ ଏହାକୁ କୃତକାର୍ଯ୍ୟ କରିବା ପାଇଁ ଯେଉଁମାନେ ସହଯୋଗ କରିଛନ୍ତି, ତାଙ୍କୁ ମୁଁ ସାଧୁବାଦ ଦେଉଛି ଏବଂ ଆଗକୁ ମଧ୍ୟ ଚାହୁଁଛି ସେମାନେ ଭଲରେ ଭଲରେ ଆହୁରି ଆଠକୁ ବି ଉନ୍ନତତର ଜିନିଷ ମାନେ କରନ୍ତୁ, ପିଲାମାନଙ୍କୁ ଶିକ୍ଷଣୀୟ ଜିନିଷ ଦେଖାନ୍ତୁ, ଯେଉଁଟାକି ସେମାନେ ଆକୁ ନେଇକି ତାଙ୍କ ଭବିଷ୍ୟତ ବି ସେମାନେ ଯୋଡ଼ି ପାରିବେ।
ଧନ୍ୟବାଦ, ଧନ୍ୟବାଦ ସାର୍, ଧନ୍ୟବାଦ ସାର୍। ଆଜି ଆପଣ ଜ୍ଞାନଜ୍ୟୋତି ସ୍କୁଲକୁ ଆସିଛନ୍ତି ଆଉ ଯେଉଁ ସାଇନ୍ସ ଏକ୍ଜିବିସନ୍ ତଥା ତା ସହିତ ଚିତ୍ରକଳାର ପ୍ରଦର୍ଶନୀ ଦେଖିଲେ, ଆପଣଙ୍କୁ କେମିତି ଲାଗିଲା?
ଆଜି ଏଇ ଯେଉଁ ଜ୍ଞାନଜ୍ୟୋତି ସ୍କୁଲରେ ପିଲାମାନେ ଯେଉଁ ସାଇନ୍ସ ଏକ୍ଜିବିସନ୍ ତଥା ଆର୍ଟ ଏକ୍ଜିବିସନ୍ର ସାର୍ ଯେଉଁ ଇଏ ରଖିଛନ୍ତି, ବହୁତ ହି ବଢ଼ିଆ। ପ୍ରତିଟି ଏକ୍ଜିବିଟ୍ ତଥା ପ୍ରତିଟି ଆମର ଯେଉଁ ଆର୍ଟର ଇଏ ରଖାହେଇଛି, ବହୁତ ହି ସୁନ୍ଦର, ବହୁତ ହି ଭବ୍ୟ, ବହୁତ ହି ବଢ଼ିଆ ଢଙ୍ଗରେ ପିଲାମାନେ ତାକୁ ବନେଇଛନ୍ତି ଆଉ ତାକୁ ଡିସପ୍ଲେ ବି କରିଛନ୍ତି ସେଇ ଅନୁସାରେ। ତାପରେ ଏଇଠି ଯେଉଁ ଆମେ ଦେଖୁଛୁ ସ୍କାଉଟ୍ ଗାଇଡ଼ର ଯେଉଁ ସେବା ମନୋବୃତ୍ତି, ସେ ପ୍ରତି ବି ପିଲାଙ୍କର ପ୍ରତି ଯେଉଁ ଜାଗରୁକତା ଆଣିଛନ୍ତି, ଏଇଟା ବହୁତ ଗୋଟେ ଭଲ ଇନିସିଏଟିଭ୍। ମୁଁ ପୁରା ତାଙ୍କର ଯେଉଁ ପ୍ରିନ୍ସିପାଲ୍ ସାର୍ ଅଛନ୍ତି ତଥା ସବୁ ଷ୍ଟାଫ୍, ଶିକ୍ଷକ ଶିକ୍ଷୟିତ୍ରୀ, ସବୁ ଛାତ୍ରଛାତ୍ରୀମାନଙ୍କୁ ବହୁତ ବଧାଇ ଦେଉଛି ଆଉ ସେମାନଙ୍କୁ ବହୁତ ସାଧୁବାଦ ଦେଉଛି। ସେମାନେ ଏଇଭଳିଆ କାର୍ଯ୍ୟକ୍ରମ ଆଗରେ ବି ଅନୁଷ୍ଠିତ କରନ୍ତୁ ଆଉ ଯେଉଁ ସାଇଣ୍ଟିଫିକ୍ ଏଣ୍ଡେଭର ଆମର ଯେଉଁ ରହୁଛି, ଆର୍ଟ ପ୍ରତି ଯେଉଁ ପିଲାଙ୍କର କଳା ପ୍ରତି ଯେଉଁ ଆଗ୍ରହ ରହିଛି, ସେଇଟାକୁ ଆହୁରି ଆଗକୁ ନେଇଯାଆନ୍ତୁ।
ଧନ୍ୟବାଦ, ଧନ୍ୟବାଦ ସାର୍।